ଆଜିଠୁ ସେପ୍ଟେମ୍ବର 8 ତାରିଖ ଯାଏ ସାରା ଦେଶରେ ପାଳନ ହେଉଛି ଚକ୍ଷୁଦାନ ସଚେତନତା ପକ୍ଷ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମିଳନ ପକ୍ଷରୁ ସାରା ଦେଶରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅଖିଳ ଓଡ଼ିଶା ମାରୱାଡ଼ି ସମ୍ମିଳନ ପକ୍ଷରୁ 20ଟି ରାଜ୍ୟରେ 550ଟି ଶାଖା ରହିଛି। 2008 ମସିହାରୁ ଅଖିଳ ଓଡ଼ିଶା ମାରୱାଡ଼ି ସମ୍ମିଳନ ଚକ୍ଷୁଦାନ ସଚେତନତା କାର୍ଯ୍ୟ କରାଯାଉଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଅନେକ ଲୋକ ମୃତ୍ୟୁ ପରେ ଚକ୍ଷୁଦାନ ପାଇଁ ଚୁକ୍ତିବଦ୍ଧ ହେଉଛନ୍ତି। ଅଖିଳ ଓଡ଼ିଶା ମାରୱାଡ଼ି ସମ୍ମିଳନ ପକ୍ଷରୁ ପ୍ରାୟ 14,000 ଲୋକଙ୍କୁ ଅଭିଯାନରେ ସାମିଲ କରାଯାଇଛି। ନିଜ ପରିବାର ଲୋକଙ୍କୁ ବୁଝାଇ ଏଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି କହିଛନ୍ତି ଅଖିଳ ଓଡ଼ିଶା ମାରୱାଡ଼ି ସମ୍ମିଳନ ସଚେତନତା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ଅଗ୍ରୱାଲ।
ନେତ୍ରଦାନ ଏଇଟା ଗୋଟେ 15 ଡେଜ୍ର ପାଳନ କରାଯାଉଛି। 25th August every year till 8 September it is. ତ 15 ଦିନର ପଖୱାଡ଼ା କହୁଛୁ ଏଇଟା। It is the National Eye Donation Awareness Fortnight. All India ଲେଭେଲରେ ହାରାହାରି ଆମର ଏ ପର୍ଯ୍ୟନ୍ତ 13,500 ଲୋକ ସଂକଳ୍ପ ପତ୍ର ଭରିଛନ୍ତି। ଓଡ଼ିଶାରେ ସ୍ଥିତି ବହୁତ ଭଲ ଅଛି। ଏଇଠି ଦୃଷ୍ଟିଦାନ ସଂସ୍ଥା ଅଛି, I bank ଦୃଷ୍ଟିଦାନ। It is helping wonderfully.